ଯାଜପୁର ବିଞ୍ଝାରପୁରରେ କଳିଙ୍ଗ ଟିଭି ପ୍ରତିନିଧିଙ୍କ ସହ ଚାରି ସାମ୍ବାଦିକଙ୍କୁ ଦୁର୍ବୃତ୍ତଙ୍କ ଆକ୍ରମଣ। ନିର୍ବାଚନ କମିଶନକୁ ଭେଟିଲେ ସାମ୍ବାଦିକ ପ୍ରତିନିଧି ଦଳ। ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଏପଟେ ଦିନ 1 ସୁଦ୍ଧା 62% ମତଦାନ। ବିଶ୍ୱ ବୈଷ୍ଣବ ସମ୍ମିଳନୀକୁ ଉଦ୍ଘାଟନ କଲେ ରାଷ୍ଟ୍ରପତି। ରାଜ୍ୟପାଳଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗଦାନ। ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ ପରିଦର୍ଶନ କଲେ ରାମନାଥ କୋବିନ୍ଦ। ପଞ୍ଜାବ ବିଧାନସଭା ପାଇଁ ଚାଲିଛି ମତଦାନ। ଗୋଟିଏ ପର୍ଯ୍ୟାୟରେ ସମସ୍ତ 117 ସିଟ୍ ପାଇଁ ହେଉଛି ଭୋଟିଂ। ମଇଦାନରେ 1304 ପ୍ରାର୍ଥୀ। ନବଜୋତ ସିଂ ସିଦ୍ଧୁ, ଭଗୱନ୍ତ ମାନ, ଚରଣଜିତ ସିଂ ଚନ୍ନିଙ୍କ ଉପରେ ନଜର। ନକଲି ଡାକ୍ତର ରମେଶ ସ୍ୱାଇଁ ନାଁରେ ଆଉ ଏକ ମାମଲା। ଏମ୍ସରେ ଚାକିରି କରାଇ ଦେବାକୁ କହି ଭରତପୁରରୁ 11 ଲକ୍ଷ ଟଙ୍କା ଠକେଇ। ମହିଳାଙ୍କୁ ବିବାହ ପାଇଁ କିଭଳି ଜାଲ ବିଛାଉଥିଲା, ଖୋଳତାଡ଼ କରୁଛି ସ୍ପେଶାଲ ଟିମ୍।